ଶୂନ୍ୟକାଳରେ ଉଠିଲା ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ବିରୋଧୀ ପ୍ରସଙ୍ଗ। ଏହି ପ୍ରସଙ୍ଗରେ ନବୀନ କାହିଁକି ଚୁପ୍ ଅଛନ୍ତି ଓ ଶାସକ ଦଳ ଡ୍ରାମା କରୁଛି ବୋଲି ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି। ପ୍ରଧାନମନ୍ତ୍ରୀ ସମଗ୍ର ଦେଶର, କୌଣସି ରାଜନୈତିକ ଦଳର ନୁହନ୍ତି ଏବଂ ଓଡ଼ିଶାର ଗରିବୀକୁ ନେଇ ସେ ରାଜନୀତି କରୁଛନ୍ତି ବୋଲି କହିଛନ୍ତି ନରସିଂହ। ଏହାସହ ପ୍ରଧାନମନ୍ତ୍ରୀ ଶାସନର 3 ବର୍ଷ ପରେ ଜାଣିଲେ କି ଓଡ଼ିଶା ଗରିବ, ଆଉ ଯଦି ପ୍ରଥମରୁ ଜାଣିଥିଲେ ତେବେ ଏନେଇ କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲି ନରସିଂହ ପ୍ରଶ୍ନ କରିଛନ୍ତି। ଏପରିକି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପାଇଁ ଯୋଗ୍ୟ ନୁହନ୍ତି ବୋଲି କହିଛନ୍ତି ବିରୋଧୀ ଦଳ ନେତା। ଓଡ଼ିଶାକୁ କେନ୍ଦ୍ର ଅବହେଳା କରୁଥିବା ମଧ୍ୟ କହିଛନ୍ତି ନରସିଂହ ମିଶ୍ର। କେନ୍ଦ୍ର ଓଡ଼ିଶାର ବିଭିନ୍ନ ଯୋଜନାରୁ 8ଟି ଯୋଜନା ସହ କେବିକେ ଯୋଜନାକୁ ବନ୍ଦ କରିଥିବା ବେଳେ 33ଟି ଯୋଜନାରୁ ଅନୁଦାନ କମାଇ ଦେଇଛନ୍ତି। ଏହାସହ ପ୍ରଧାନମନ୍ତ୍ରୀ କେବଳ ଧନୀ ଓ ଶିଳ୍ପପତିଙ୍କ ପ୍ରତିନିଧିତ୍ୱ କରୁଛନ୍ତି ବୋଲି ନରସିଂହ ମିଶ୍ର କହିଛନ୍ତି।
ଖାଲି ଇମ୍ଫା ଉପରେ ଟଙ୍କା ବାକି ନାହିଁ, ବହୁ ଶିଳ୍ପପତି, ବହୁତ କମ୍ପାନୀଙ୍କ ବିରୁଦ୍ଧରେ 7000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ବାକି ଅଛି। ଉଦାହରଣ ସ୍ୱରୂପ ଇମ୍ଫା ଉପରେ ବାକି ଅଛି, କେତେ ବାକି ଅଛି, କେବେଠୁ ବାକି ଅଛି, ଅସୁଲି କରିବା ପାଇଁ କ'ଣ ପଦକ୍ଷେପ ନିଆଯାଇଛି ନା ନାହିଁ, ଯଦି ନିଆଯାଇନି କାହିଁକି ନିଆଯାଇନାହିଁ, ଏ ପ୍ରଶ୍ନ ପଚରାଯାଇଥିଲା ଏବଂ ସରକାରଙ୍କ ପାଖରେ ଏହାର ଉତ୍ତର ନଥିଲା। ଆଇଓସିଏଲ୍ ପ୍ରକୃତରେ ଗୋଟେ ଗୁରୁତର ବିଷୟ। କେନ୍ଦ୍ରମନ୍ତ୍ରୀ ଯାହା ବକ୍ତବ୍ୟ ରଖୁଛନ୍ତି ଏବଂ ରାଜ୍ୟମନ୍ତ୍ରୀ ଯାହା ଗୃହରେ ବକ୍ତବ୍ୟ ରଖିଛନ୍ତି, ଉଭୟ ବକ୍ତବ୍ୟ ଶୁଣିଲା ପରେ ଆମେ ଭାବୁଛୁ ଏ ସମ୍ପର୍କରେ ଗୃହରେ ବିସ୍ତୃତ ଆଲୋଚନା ହେବାର ଏକାନ୍ତ ଆବଶ୍ୟକତା ଅଛି। କିନ୍ତୁ ଗୋଟେ କଥା ନିଶ୍ଚିତ ଯେ ଓଡ଼ିଶାର ସ୍ୱାର୍ଥ ଉପରେ କେହି ନୁହନ୍ତି। କେଉଁଥିରେ ଓଡ଼ିଶାର ସ୍ୱାର୍ଥ ରକ୍ଷା କରାଯାଇପାରିବ ସେ ସମ୍ପର୍କରେ ଆଲୋଚନା କରି ଦଳମତ ନିର୍ବିଶେଷରେ ଗୃହ ନିଷ୍ପତ୍ତି ନେବା ଉଚିତ।